ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ସର୍ଭେ ଆରମ୍ଭ ହୋଇସାରିଛି। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ କେମିତି ଆପଣମାନେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ସେଲ୍ଫ ସର୍ଭେ କରିପାରିବେ, କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ୁଛି, ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣମାନେ ପ୍ରଥମେ ତ pmayg.nic.inର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ପ୍ରଥମେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆବାସ ପ୍ଲସ୍ 2024 ସର୍ଭେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲରେ ଏହି ଦୁଇଟି ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ଆବାସ ପ୍ଲସ୍ 2024 ସର୍ଭେ ଏବଂ ଦ୍ୱିତୀୟଟି ହେଉଛି ଆଧାର ଫେସ୍ ଆଇଡି ଆପ୍ଲିକେସନ୍। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ସେଇ ଆପ୍ ଦୁଇଟିକୁ ଇନଷ୍ଟଲ୍ କରିପାରିବେ। ନହେଲେ ବି ଆପଣଙ୍କ ମୋବାଇଲରେ ଥିବା ଗୁଗଲ ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ ଏବଂ ସେଠାରେ ଯାଇ ସର୍ଚ୍ଚ କରନ୍ତୁ ଆଧାର ଫେସ୍ ଆଇଡି। ଆଧାର ଫେସ୍ ଆଇଡି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଆପ୍ଲିକେସନଟି ଶୋ କରୁଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ଏ ଆଧାର ଫେସ୍ ଆଇଡି ଆପ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରିପାରିବେ ନାହିଁ, ତାହା ଆପଣଙ୍କ ମୋବାଇଲରେ ବ୍ୟାକଗ୍ରାଉଣ୍ଡରେ ରନିଂ ହେବ। ଆଧାର ଫେସ୍ ଆଇଡି ଆପ୍ଲିକେସନଟି ଇନଷ୍ଟଲ୍ କଲା ପରେ ତାପରେ ଆପଣ ଆଉ ଗୋଟିଏ ଆପ୍ ସର୍ଚ୍ଚ କରନ୍ତୁ। ଆବାସ ପ୍ଲସ୍ 2024 ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଆପ୍ଟି ଶୋ କରୁଛି, ଆବାସ ପ୍ଲସ୍ 2024, ଆପଣ ସେଇଥିରେ କ୍ଲିକ୍ କରି ଏହି ଆପ୍ଟିକୁ ବି ଏଠାରୁ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଟି ଇନଷ୍ଟଲ୍ ହେଲା ପରେ ଆପଣ ଓପନ୍ କରନ୍ତୁ। ତାପରେ ପ୍ରଥମେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଇଂଲିଶ କି ଓଡ଼ିଆ, ଯେଉଁ ଲାଙ୍ଗୁଏଜ ଇଚ୍ଛା ଆପଣ ଚୁଜ୍ କରିପାରନ୍ତି। ତ ଆମେ ଇଂଲିଶ ରହିବା ପାଇଁ ଦେବା, ଦେନ୍ ଡନ୍, ଓକେ। ଦେନ୍ ଆପଣଙ୍କୁ ଏସବୁ ପରମିସନ୍ ଆଲାଉ କରିବା ପାଇଁ ପଡ଼ିବ। ଆଲାଉ, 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 ସବୁକିଛି ଆଲାଉ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଆସିଷ୍ଟେଡ୍ ସର୍ଭେ, ଆଉ ଗୋଟିଏ ହେଉଛି ସେଲ୍ଫ ସର୍ଭେ। ତ ଯେଉଁମାନେ ସରକାରୀ ଅଧିକାରୀ, ସେମାନେ ଆସିଷ୍ଟେଡ୍ ସର୍ଭେ ଉପରେ କ୍ଲିକ୍ କରି ସର୍ଭେ କରିବେ। ଆଉ ଯଦି ଆପଣ ନିଜେ ନିଜର ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ଫ ସର୍ଭେକୁ ସିଲେକ୍ଟ କରନ୍ତୁ। ସେଲ୍ଫ ସର୍ଭେ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଫ୍ୟାମିଲି ଭିତରେ ଯିଏ ବି ଆବେଦନ କରୁଛନ୍ତି, ତାଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କ୍ୟାମେରାକୁ ଏଠାରୁ ଆଲାଉ କରିବା ପାଇଁ ପଡ଼ିବ। ଆଲାଉ କଲା ପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଫେସ୍ ଅଥେଣ୍ଟିକେସନର ଆଡ଼ଭାଇସ୍ ଗୁଡ଼ିକ ଆପଣଙ୍କୁ ଶୋ କରୁଥିବ, ଯେମିତିକି ଫେସ୍ ଅଥେଣ୍ଟିକେସନ୍ କଲାବେଳେ ଆପଣଙ୍କର ଫେସ୍ଟି କ୍ୟାମେରା ସାମ୍ନାରେ କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର ଏବଂ ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କରିବେ। ଦେନ୍ ଏଠାରେ ଆପଣ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲରେ ଥିବା କ୍ୟାମେରା ସାମ୍ନାରେ ଫେସ୍ଟିକୁ କ୍ଲିୟରଲି ଆଣନ୍ତୁ। ଯଦି ଆପଣଙ୍କର ଏମିତି ରେଡ୍ ସର୍କିଲ୍ ଆସୁଛି, ତାହେଲେ କ୍ୟାମେରାଟିକୁ ଟିକେ ଦୂରକୁ ନେଇ ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ସେଇଟା ଆପଣଙ୍କର ଗ୍ରୀନ୍ କଲରରେ ହେଇଯିବ ଏବଂ ଏମିତି ଆପଣଙ୍କର ଲୋଡ଼ିଂ ଡାଟା ଶୋ କରିବ ଆଉ eKYCଟି ସକ୍ସେସଫୁଲି ହେଇଯିବ। ତାପରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କୁ ଏଠାରେ ପିନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ପିନ୍ ଦ୍ୱାରା ଆପଣ ପରେ ଲଗ୍ଇନ୍ କରିପାରିବେ। ତ କ୍ରିଏଟ୍ ପିନ୍ ଜାଗାରେ ଆପଣଙ୍କର ଗୋଟିଏ ପିନ୍ ଦେଇଦିଅନ୍ତୁ। ତାପରେ ସେ ସେମ୍ ପିନ୍ଟି ପୁଣି ଥରେ କନଫର୍ମ ପିନ୍ ଜାଗାରେ ଦେଇଦେବେ। ତାପରେ କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ପିନ୍ଟି କ୍ରିଏଟ୍ ହେଇଯିବ। ଦେନ୍ ସେଇ ପିନ୍ଟି ଆପଣ ଏଠାରେ ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଲୋକେସନଟି ଦେଇଦିଅନ୍ତୁ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଏବଂ ଭିଲେଜ ଚୁଜ୍ କଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏମିତି କିଛି ସବୁ ଅପସନ୍ ଶୋ କରିବ। ତ ଏସବୁ ଅପସନ୍ ଭିତରୁ ଆମର ଏଇ ଦୁଇଟି ଅପସନ୍ କାମରେ ଲାଗିବ। ପ୍ରଥମଟି ହେଉଛି ଏଡ୍ ଅର୍ ଏଡିଟ୍ ସର୍ଭେ, ତାପରେ ଅପଲୋଡ୍ ସେଭ୍ ସର୍ଭେ ଡାଟା। ତ ଆମେ ଏବେ ଏଡ୍ ଅର୍ ଏଡିଟ୍ ସର୍ଭେ ଉପରେ କ୍ଲିକ୍ କରିବା। ଏଡ୍ ଅର୍ ଏଡିଟ୍ ସର୍ଭେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିପାରେ, "Please turn on GPS." Okay କରି ଆପଣଙ୍କ ମୋବାଇଲରେ ଥିବା ଜିପିଏସ୍ଟିକୁ ଅନ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଯିଏ ଫ୍ୟାମିଲିର ହେଡ୍, ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ନେମ୍ ଅଫ୍ the head ଜାଗାରେ ଯିଏ ଫ୍ୟାମିଲିର ହେଡ୍ ତାଙ୍କର ନାମଟି ଦେଇଦିଅନ୍ତୁ। ସ୍ୱାମୀ, ସ୍ତ୍ରୀ, ପିତା, ମାତା, ଯିଏ ବି ଆପଣଙ୍କର ଫ୍ୟାମିଲିର ହେଡ୍ ଥିବେ, ତାଙ୍କର ନାମଟି ଦେଇପାରିବେ। ଆଧାର କାର୍ଡ଼ରେ ଯେମିତି ତାଙ୍କର ନାମଟି ଅଛି, ସେମିତି ନାମଟି ଦିଅନ୍ତୁ। ତାପରେ ତାଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ତାଙ୍କର ଜବ୍ କାର୍ଡ଼ ନମ୍ବରଟି ଦେବେ। ଜବ୍ କାର୍ଡ଼ ନମ୍ବରଟି ଏଠାରେ ମ୍ୟାଣ୍ଡେଟୋରୀ ରହିଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର। ତାପରେ ସୋସିଆଲ କ୍ୟାଟେଗୋରୀ ଚୁଜ୍ କରିବେ, SC, ST କି ଅଦର। ଜେନେରାଲ ହେଇଥିଲେ ଅଦର ଚୁଜ୍ କରିପାରନ୍ତି। ତାପରେ ଏଜ୍ଟି ତାଙ୍କର ଏବେ ସୁଦ୍ଧା କେତେ ହୋଇଛି, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ମେରିଟାଲ ଷ୍ଟାଟସରେ ସେ ଯଦି ମ୍ୟାରିଡ୍ ବା ବିବାହିତ, ତାହେଲେ ଏଠାରେ କରେଣ୍ଟଲି ମ୍ୟାରିଡ୍କୁ ଚୁଜ୍ କରନ୍ତୁ। ଆଉ ଯଦି ଅବିବାହିତ, ତାହେଲେ ନେଭର ମ୍ୟାରିଡ୍କୁ ଚୁଜ୍ କରିପାରିବେ। ବିଧବା ହୋଇଥିଲେ ୱିଡୋକୁ ଚୁଜ୍ କରିବେ। ଅଲଗା ରହୁଥିଲେ ସେପାରେଟେଡ୍କୁ ଚୁଜ୍ କରିପାରନ୍ତି। ତାପରେ ରହିଛି name of father or husband।
ଯଦି ସ୍ୱାମୀଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ହଜବେଣ୍ଡ ଚୁଜ୍ କରିବେ। ଆଉ ଯଦି ବାପାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଦର ଚୁଜ୍ କରନ୍ତୁ। ଯାହାଙ୍କୁ ବି ଚୁଜ୍ କରୁଛନ୍ତି, ତାଙ୍କର ନାମଟି ଏଠାରେ ଟାଇପ୍ କରିଦିଅନ୍ତୁ, ଫାଦର କି ହଜବେଣ୍ଡ। ତାପରେ ତାଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଲିଟରେସି ବା ସେ କ'ଣ ପଢ଼ିଛନ୍ତି, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ରାଇମେରୀ କି ମିଡିଲ୍ କି ସେକେଣ୍ଡାରୀ କି ହାୟର ସେକେଣ୍ଡାରୀ କି ଗ୍ରାଜୁଏଟ୍, ଯାହା ବି ପଢ଼ିଥିବେ, ତାହା ଆପଣ ଚୁଜ୍ କରିବେ। ତାପରେ ଚୁଜ୍ କରିବା ପାଇଁ ପଡ଼ିବ ଅକୁପେସନ୍। ତାଙ୍କର ଅକୁପେସନ୍ କ'ଣ, ସେ କ'ଣ କରୁଛନ୍ତି, ତାହା ଆପଣ ଏଠାରୁ ଚୁଜ୍ କରିପାରିବେ। ଯେମିତିକି ଏଗ୍ରିକଲଚର, ହର୍ଟିକଲଚର, ଡେରି, ପୋଲ୍ଟ୍ରି, ଫିସାରୀ। ତ ଏମିତି ବହୁତ ସାରା ଅକୁପେସନ୍ ରହିଛି। ଯାହା ବି ସେ କରନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ରହିଛି number of family members including head। ତ ଏଇ ପରିବାରର ମୁଖ୍ୟଙ୍କୁ ମିଶାଇ ଆପଣଙ୍କର ଟୋଟାଲ ଫ୍ୟାମିଲି ମେମ୍ବର କେତେ, ତାହା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଟୋଟାଲ ଦୁଇ ଜଣ କି ତିନି ଜଣ କି ଚାରି ଜଣ, ତାହା ଦେଇସାରିଲା ପରେ ଦେନ୍ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବର ଭିତରୁ ଯଦି କେହି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଡିସେବିଲିଟି ଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। ତାପରେ ଆପଣଙ୍କର ଫ୍ୟାମିଲି ଭିତରୁ କେହି ଯଦି କ୍ରିଟିକାଲ ଇଲନେସ୍ ବା ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ତାହା ମଧ୍ୟ ଆପଣ ଏଠାରୁ ଚୁଜ୍ କରିପାରିବେ। ଯଦି କେହି ପୀଡ଼ିତ ନାହାନ୍ତି, ତାହେଲେ ଆପଣ ନୋନ୍କୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ଫ୍ୟାମିଲିର ଆନୁଆଲ ଇନକମ୍ କେତେ, ତାହା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର ଫ୍ୟାମିଲିର ଆନୁଆଲ ଇନକମ୍ ହେଇଥିବ, ତାହା ଆପଣ ଦେଇଦିଅନ୍ତୁ। ତ 1 ଲକ୍ଷରୁ କମ୍ ଦେଲେ ଭଲ। ଏସବୁ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଆଡ୍ କରିବା ପାଇଁ ପଡ଼ିବ। ତ ଯେତେ ଜଣ ଫ୍ୟାମିଲି ମେମ୍ବର ଆପଣ ଦେଇଛନ୍ତି, ସେ ସମସ୍ତ ଫ୍ୟାମିଲି ମେମ୍ବରକୁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆଡ୍ କରିବା ପାଇଁ ପଡ଼ିବ। ତାପରେ ପରିବାରର ମୁଖ୍ୟଙ୍କ ବ୍ୟତୀତ ଆପଣ ଯାହାଙ୍କର ଡିଟେଲ୍ସ ବି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ପ୍ରଥମେ ଦିଅନ୍ତୁ, ଯେମିତି ସେଇ ନାମଟି ତାଙ୍କର ଆଧାର କାର୍ଡ଼ରେ ବି ମେନସନ୍ ଥିବ। ତାପରେ ତାଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଜେଣ୍ଡରଟି ତାଙ୍କର ମେଲ୍ କି ଫିମେଲ୍ ଏଠାରୁ ଚୁଜ୍ କରିବେ। ତାପରେ ଆସିଲା ରିଲେସନସିପ୍ ୱିଥ୍ ହେଡ୍। ତ ପରିବାରରେ ଯାହାଙ୍କୁ ଆପଣ ହେଡ୍ ଭାବରେ ରଖିଲେ, ସେ ଆପଣଙ୍କ ରିଲେସନରେ କ'ଣ ହୁଅନ୍ତି, ତାହା ଆପଣ ଏଠାରୁ ଚୁଜ୍ କରିବେ। Husband, wife, father, mother, son, daughter କି ଆଉ କ'ଣ, ଯେଉଁ ରିଲେସନ୍ ହେଇଥିବ, ସେଇଟା ଆପଣ ଚୁଜ୍ କଲା ପରେ ତାଙ୍କର ଏଜ୍ଟି କେତେ ହେଲା ଦିଅନ୍ତୁ। ତାପରେ ସେମିତି ମେରିଟାଲ ଷ୍ଟାଟସ୍ ଚୁଜ୍ କରିବେ, ସେ ମ୍ୟାରିଡ୍ କରିଛନ୍ତି କି ନାହିଁ। ଦେନ୍ ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଲିଟରେସି ବା ସେ କ'ଣ ପଢ଼ିଛନ୍ତି, ତାହା ଆପଣ ଚୁଜ୍ କରିବେ। ତାପରେ ଅକୁପେସନ୍ ବା ସେ କ'ଣ କରୁଛନ୍ତି, ତାହା ଆପଣ ଚୁଜ୍ କଲା ପରେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ ଏବଂ ଏଡ୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଏଡ୍ ମେମ୍ବର କଲା ପରେ ସେଇ ମେମ୍ବର ଜଣକ ଏଠାରେ ଏଡ୍ ହେଇଯିବେ। ତ ଏଠାରୁ ଆପଣ ଚାହିଁଲେ ଏଇ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରି ସେଇ ମେମ୍ବରଙ୍କର ଯଦି କୌଣସି ଡିଟେଲ୍ସରେ ଭୁଲ ହେଇଯାଇଥିବ, ତାକୁ ଆପଣ ଏଡିଟ୍ କରିପାରିବେ। ନହେଲେ ଯଦି ଭୁଲରେ ଆପଣ ସେଇ ମେମ୍ବର ଜଣଙ୍କୁ ଏଡ୍ କରିଦେଇଛନ୍ତି, ତାହେଲେ ଏଠାରୁ ଡିଲିଟ୍ ମଧ୍ୟ କରିପାରିବେ। ତ ଜଣେ ଫ୍ୟାମିଲି ମେମ୍ବରକୁ ଆମେ ଏଠାରେ ଏଡ୍ କରିସାରିଛେ। ତ ଏମିତି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେ ସେମ୍ ପ୍ରୋସେସରେ ଆପଣ ଆଡ୍ କରିଦିଅନ୍ତୁ। ତ ଯେତେ ଜଣ ଫ୍ୟାମିଲି ମେମ୍ବରକୁ ଆପଣ ଆଡ୍ କରିବେ, ସେ ସମସ୍ତଙ୍କର ଲିଷ୍ଟ ଏଠାରେ ଶୋ କରିବ। ତ ପରିବାରରେ ଯିଏ ମହିଳା, ଯାହାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ହିଁ ବେନିଫିସିଆରୀ ଭାବରେ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପରିବାରରେ କେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ନାହାନ୍ତି, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହାଙ୍କୁ ବି ବେନିଫିସିଆରୀ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ଏଠାରୁ ତାଙ୍କୁ ସିଲେକ୍ଟ କରିପାରିବେ। ବେନିଫିସିଆରୀ ସିଲେକ୍ଟ କଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ଆପଣଙ୍କର ସେ ବେନିଫିସିଆରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ବା ଏବେ ଆପଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରିପାରନ୍ତି, ଯାହାଫଳରେ କି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ଯଦି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସେଇ ବ୍ୟାଙ୍କ ଟାଇପ୍ଟି ଚୁଜ୍ କରିବା ପାଇଁ ପଡ଼ିବ। ସେଇଠି ଆପଣଙ୍କର କୋଅପରେଟିଭ ବ୍ୟାଙ୍କ କି କମର୍ସିଆଲ ବ୍ୟାଙ୍କ କି ରିଜନାଲ ରୁରାଲ ବ୍ୟାଙ୍କ, ତାହା ଆପଣ ଚୁଜ୍ କରନ୍ତୁ। ଯଦି ଗ୍ରାମ୍ୟ ବ୍ୟାଙ୍କ ହୋଇଥାଏ, ତାହେଲେ ଆପଣ ରିଜନାଲ ରୁରାଲ ବ୍ୟାଙ୍କକୁ ଚୁଜ୍ କରିବେ। ଏହାଛଡ଼ା କୋଅପରେଟିଭ ବ୍ୟାଙ୍କ ହେଇଥିଲେ କୋଅପରେଟିଭ ବ୍ୟାଙ୍କ ଚୁଜ୍ କରିପାରିବେ। ଆଉ ବାକି ଯେଉଁ ସବୁ ବ୍ୟାଙ୍କ ରହିଲା, ସେସବୁ ଆପଣଙ୍କର କମର୍ସିଆଲ ବ୍ୟାଙ୍କ ଅଣ୍ଡରରେ ଆସୁଛି। ତାପରେ ବ୍ୟାଙ୍କ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଅଛି। କମର୍ସିଆଲ ବ୍ୟାଙ୍କରେ ଏଠାରେ ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କ ରହିଛି, ତାଙ୍କର ଯେଉଁ ବ୍ୟାଙ୍କ ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ବ୍ୟାଙ୍କ ବ୍ରାଞ୍ଚ ବା ଆଇଏଫ୍ଏସ୍ସି କୋଡ୍ଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ପୁଣି ଥରେ ସେ ଆକାଉଣ୍ଟ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ବେନିଫିସିଆରୀ ନେମ୍ ଜାଗାରେ ତାଙ୍କର ନାମଟି ଏଠାରେ ଟାଇପ୍ କରିବେ। ପାସବୁକ୍ରୁ ଦେଖି ବ୍ୟାଙ୍କ ଡିଟେଲ୍ସଟି ଆପଣ ଭଲ ଭାବରେ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ନେକ୍ସଟ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ହାଉସିଂ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କୁ ସେ କିଛି ପଚାରିବ। ତ ଏଠାରେ ଭଲ ଭାବରେ ପଢ଼ି ଆପଣ ସିଲେକ୍ଟ କରନ୍ତୁ। ଯେମିତି ଏଠାରେ ପ୍ରଥମେ ସେ ଆପଣଙ୍କୁ ପଚାରୁଛି କି ଏବେ ଆପଣ ଯେଉଁ ଘରେ ରହୁଛନ୍ତି, ଭଡ଼ାରେ ରହୁଥିଲେ ରେଣ୍ଟେଡ୍ ଚୁଜ୍ କରିବେ, ମାଲିକ ହୋଇଥିଲେ ଓନର ଚୁଜ୍ କରିପାରନ୍ତି। ତାପରେ ପଚାରୁଛି ଆପଣଙ୍କର ସେଇ ଘରର କାନ୍ଥଟି ପକ୍କା କି କଚା, ତାହା ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ କଚା ଚୁଜ୍ କରିବା। ଦେନ୍ ଆପଣଙ୍କର ରୁଫ୍ ବା ଛାତଟି ପକ୍କା କି କଚା, ତାହା ଆପଣ ଚୁଜ୍ କରିବେ। ଏଠାରେ ବି ଆମେ କଚା ଚୁଜ୍ କରିବା। ତାପରେ ନମ୍ବର ଅଫ୍ ରୁମ୍ସ ଦେଇଦିଅନ୍ତୁ, ଆପଣଙ୍କର ସେଇ ଘରେ କେତୋଟି ରୁମ୍ ରହିଛି। ତ ଆମେ ଏଠାରେ ଗୋଟିଏ ଦେଇଦେଲେ। ତାପରେ ପଚାରୁଛି କି ଆପଣଙ୍କର ଲେଟ୍ରିନ୍ ଫ୍ୟାସିଲିଟି ଅଛି କି? ଯଦି ଅଛି ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। Main source of household income, ଆପଣଙ୍କ ଘରେ ହେଉଥିବା ଇନକମ୍ର ମେନ୍ ସୋର୍ସ କ'ଣ?
ଯଦି ଚାଷବାସ ଆପଣଙ୍କ ଘରର ମେନ୍ ସୋର୍ସ ଇନକମ୍ ହେଇଥାଏ, ତାହେଲେ ଏଠାରେ କଲ୍ଟିଭେସନକୁ ଚୁଜ୍ କରିବେ। ଲେବର ହୋଇଥିଲେ ଲେବର ଚୁଜ୍ କରିପାରନ୍ତି। ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ଯାହା ବି ଆପଣଙ୍କର କାମ କରୁଛନ୍ତି, ସେସବୁ ଆପଣ ଏଠାରୁ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ ପଚାରୁଛି କି ଆପଣଙ୍କ ଘରେ କୌଣସି ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଗାଡ଼ି ଅଛି କି? ତ ଆମେ ନୋ କରିଦେବା। ସେମିତି ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର କୌଣସି ଏଗ୍ରିକଲଚର ଇକ୍ୱିପମେଣ୍ଟ ଅଛି କି ନାହିଁ, ଆମେ ନୋ କଲେ। ଦେନ୍ ରହିଛି any member has Kisan Credit Card। ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କାହାଙ୍କର ଯଦି କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। Government employee no। Then family member ଭିତରୁ କେହି ଯଦି ନନ୍ ଏଗ୍ରିକଲଚର ଏଣ୍ଟରପ୍ରାଇଜେସରେ ରେଜିଷ୍ଟର ନାହାନ୍ତି, ତାହେଲେ ଆପଣ ନୋ କରିଦିଅନ୍ତୁ। ଯଦି ପରିବାରର କୌଣସି ସଦସ୍ୟ ମାସକୁ 15,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତାହେଲେ ଏଥିପାଇଁ ଆପଣ ଇଲିଜିବୁଲ୍ ନୁହନ୍ତି, ଆପଣଙ୍କୁ ନୋ କରିବା ପାଇଁ ପଡ଼ିବ। Any member paying income tax, ତ ଏଠି ବି ଆପଣ ନୋ କରିବେ। ସେମିତି ପେଇଂ ପର୍ସନାଲ ଟ୍ୟାକ୍ସ ବି ନୋ। ତାପରେ ଆପଣଙ୍କର 2.5 acre irrigated land ଅଛି କି ନାହିଁ, ଏଠାରୁ ଆପଣ ୟେସ୍ ଅର୍ ନୋ କରନ୍ତୁ। ସେମିତି 5 ଏକରରୁ ଅଧିକ ଅନଇରିଗେଟେଡ୍ ଲ୍ୟାଣ୍ଡ ଥିଲେ ଆପଣ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। ତାପରେ ରହିଛି household without shelter, no। Then ରହିଛି destitute or living on alms। ଯଦି କେହି ଭିକ୍ଷୁକ ଥାନ୍ତି, ଭିକ ମାଗି ଚଳୁଛନ୍ତି, ତାହେଲେ ସେ ଚାହିଁଲେ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ମ୍ୟାନୁଆଲ ସ୍କେଭେଞ୍ଜର୍ସ ବି ଆମେ ନୋ କରିବା। ଦେନ୍ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ, ଯଦି ଆଦିବାସୀ ସମ୍ପ୍ରଦାୟରେ ହୋଇଥାନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। ଲିଗାଲି ରିଲିଜ୍ ବଣ୍ଡେଡ୍ ଲେବରର, ତ ଏଠି ଆମେ ନୋ କରିବା। ତାପରେ ଦେଖନ୍ତୁ ରହିଛି do you have land to construct the house? ଆପଣଙ୍କର ଏଇ ଘରଟି ବନେଇବା ପାଇଁ ଆପଣଙ୍କର ନିଜର ଜାଗା ବା ଜମି ଅଛି କି? ଯଦି ଅଛି, ୟେସ୍ କରିବେ, ନହେଲେ ନୋ କରନ୍ତୁ। ଯଦି ଅଛି, ୟେସ୍ କରିବେ। ତାପରେ ପଚାରୁଛି କି is your family getting benefited under the housing scheme for the first time? ତ ଯଦି ପୂର୍ବରୁ ଆପଣ ସରକାରଙ୍କ ଦ୍ୱାରା ଦିଆଯାଉଥିବା କୌଣସି ହାଉସିଂ ସ୍କିମ୍ର ବେନିଫିଟ୍ ପାଇନାହାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ୟେସ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆସିଲା କ୍ୟାପଚର ଓଲ୍ଡ ହାଉସିଂ ଇମେଜ୍। ଆପଣଙ୍କର ଯେଉଁ ପୁରୁଣା ଘର ରହିଛି, ତାର ଫଟୋ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଇନ୍ସପେକ୍ସନ ଡେଟ୍, ଲାଟିଟ୍ୟୁଡ୍, ଲଙ୍ଗିଚ୍ୟୁଡ୍, ତ ଏସବୁ ଆପଣଙ୍କୁ ଶୋ କରୁଥିବ। ତାପରେ ଏକୁରେସିଟି ଆପଣଙ୍କର ଏଠାରେ 15ରୁ କମ୍ ହେଲା ପରେ ଫଟୋଟି ଆପଣ କ୍ୟାପଚର କରିପାରିବେ। ତ ପୁରୁଣା ଘରଟି ଯେଉଁ ଅଛି, ତାର ଟିକେ ଡିଷ୍ଟାନ୍ସରୁ ଫଟୋଟି କ୍ଲିକ୍ କରନ୍ତୁ, ନହେଲେ ଫଟୋଟି କ୍ୟାପଚର ହେବ ନାହିଁ। ଘରର ତିନି ସାଇଡ୍ରୁ ତିନୋଟି ଫଟୋ କ୍ୟାପଚର କଲା ପରେ ଏଡ୍ ରିମାର୍କରେ ଆପଣ ଓଲ୍ଡ ହାଉସ୍ କି ଅନ୍ୟ କିଛି ଲେଖିପାରନ୍ତି। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ସେଭ୍ ଆଣ୍ଡ ନେକ୍ସଟ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ କ୍ୟାପଚର ଭେକେଣ୍ଟ ସାଇଟ୍ ଇମେଜ୍। ଯେଉଁ ଖାଲି ଜାଗାରେ ଆପଣ ଘରଟି ବନେଇବା ପାଇଁ ଚାହୁଁଛନ୍ତି, ସେଇ ଖାଲି ଜାଗାର ଫଟୋଟିକୁ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ସେମିତି ଆପଣଙ୍କର ଲୋକେସନଟି ଶୋ କରୁଥିବ, ଆପଣ କେବଳ ଫଟୋଟି କ୍ଲିକ୍ କରନ୍ତୁ। ତ ସେମିତି ଏଡ୍ ରିମାର୍କ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଲେଖିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ସିଲେକ୍ଟ ବେନିଫିସିଆରୀ ପ୍ରେଫରେନ୍ସ। ଯଦି ଆପଣଙ୍କର ଏଇ ଘର ତିଆରିର ଟ୍ରେନିଂ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଦେଖନ୍ତୁ, କେଉଁ ପ୍ରକାର ଘର ଆପଣ ବନାଇବା ପାଇଁ ଚାହୁଁଛନ୍ତି, ତାର ନକ୍ସା ସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ତିନି ପ୍ରକାର ନକ୍ସା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଯେଉଁ ଘରଟି ଆପଣଙ୍କୁ ଭଲ ଲାଗୁଛି, ଯେଉଁ ନକ୍ସାଟି ଆପଣଙ୍କର ପସନ୍ଦ ଆସୁଛି, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଯେଉଁ ସବୁ ସର୍ଭେ ଡାଟା ଆପଣ ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଚାହିଁଲେ ପିଡିଏଫ୍ ଉପରେ କ୍ଲିକ୍ କରି ଏ ସମସ୍ତ ସର୍ଭେ ଡାଟାକୁ ଡାଉନଲୋଡ୍ କରି ଆପଣଙ୍କ ପାଖରେ ରଖିପାରିବେ। ତ ଯାହା ବି ଫିଲ୍ଅପ୍ କଲେ, ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଡିକ୍ଲାରେସନକୁ ଟିକ୍ କରନ୍ତୁ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ଆପଣ ଦେଖିବେ କି "Success, survey completed, please upload." ତାପରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଅପଲୋଡ୍ ସେଭ୍ ସର୍ଭେ ଡାଟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ଆଧାର ନମ୍ବର କିମ୍ବା ଜବ୍ କାର୍ଡ଼ ନମ୍ବରଟି ଏଠାରେ ଭେରିଫାଇ ହୋଇନଥିବ, ତାହେଲେ ସେସବୁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ ଏବଂ ତାପରେ ଏଠାରେ ଆପଣ ଟିକ୍ କରି ଅପଲୋଡ୍ ରେକର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଶୋ କରିବ, "Your request has been submitted." ଆପଣ ସିମ୍ପଲି ଓକେ କରିଦେବେ। ଓକେ କଲା ପରେ ଆପଣଙ୍କ ରିକ୍ୱେଷ୍ଟଟି ସବମିଟ୍ ହେଇଯିବ ଆଉ ଏ ପ୍ରୋସେସଟି ଆପଣଙ୍କର ଏଠାରେ କମ୍ପ୍ଲିଟ୍ ହେଇଯିବ। ତ ଏମିତି ପ୍ରୋସେସରେ ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ପିଏମ୍ ଆବାସ ଯୋଜନା ଅଧୀନରେ ସେଲ୍ଫ ସର୍ଭେ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.